ନମସ୍କାର। ୟୁରୋପ ମାଟିରେ ଯାହା ଘଟୁଛି ବା ଯାହା ଘଟିବା ପାଇଁ ଯାଉଛି, ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। 10 ମାସ ଭିତରେ ଯୁଦ୍ଧର ମୋଡ଼ ବାରମ୍ବାର ବଦଳୁଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆମେରିକା ଗସ୍ତକୁ ନେଇ ପୁଟିନ ରାଗର ପଞ୍ଚମ ଦ୍ୱାରରେ ପହଞ୍ଚିଛନ୍ତି। ଦ୍ୱନ୍ଦ୍ୱ ଯୁଦ୍ଧରେ ମାହିର ପୁଟିନଙ୍କ ରଣନୀତି ଏବେ କ'ଣ ହେବ ତାହା ସମସ୍ତଙ୍କୁ ଅଜଣା, କାରଣ ଏହି ଯୁଦ୍ଧକୁ ନା ରୁଷିଆ ରୋକିବା ପାଇଁ ଚାହୁଁଛି ନା ୟୁକ୍ରେନ୍ ନଇବାକୁ ଚାହୁଁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଯୁଦ୍ଧ ବନ୍ଦ କରିବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇସାରା ଦେଇଛନ୍ତି। ସତରେ କ'ଣ ସେ ଯୁଦ୍ଧ ବନ୍ଦ କରିବାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି? ଏହା ଅସମ୍ଭବ ଏଥିପାଇଁ କୁହାଯାଉଛି ଯେ ପୁଟିନଙ୍କ ରଣନୀତି ତାଙ୍କର ସବୁଠୁ ଖାସ୍ ଲୋକ ମଧ୍ୟ ଜାଣିନଥାନ୍ତି। ସେପଟେ ଜେଲେନ୍ସ୍କି ମଧ୍ୟ ପୁଟିନଙ୍କ ଏକଥାକୁ ଷଡ଼ଯନ୍ତ୍ର ବୋଲି କହିଲେଣି। ଏସବୁ ଭିତରେ ୱାଶିଂଟନର ନୂଆ ଚାଲ କ'ଣ କହୁଛି, ଦେଖନ୍ତୁ ଏହି ରିପୋର୍ଟ।
ୟୁକ୍ରେନ୍ ରୁଷିଆ ଯୁଦ୍ଧର ମୋଡ଼ କୁଆଡ଼େ? ରୋକିବନି ରୁଷିଆ, ନଇଁବନି ୟୁକ୍ରେନ୍। 2023ରେ ଶେଷ ହେବ କି ଯୁଦ୍ଧ? ନା ପୁତିନ କରୁଛନ୍ତି ବଡ଼ ଯୋଜନା? 10 ମାସରୁ ଅଧିକ ଦିନ ଧରି ଚାଲିଲାଣି ଯୁଦ୍ଧ। ରୁଷିଆର ଘନ ଘନ ମିସାଇଲ ବାଡ଼ରେ ୟୁକ୍ରେନର ଅନେକ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ୟାର ଭିତରେ ପୁତିନ ଯୁଦ୍ଧର ଗତି ବଢ଼ାଇବାକୁ ତାଙ୍କର ସେନା ସମ୍ପ୍ରସାରଣ କରିବାକୁ ଯୋଜନା କରୁଛନ୍ତି। ରୁଷିଆ ଆଗରୁ ଭାବୁଥିଲା ସେମାନେ ୟୁକ୍ରେନକୁ ଯେତିକି ସୈନ୍ୟ ପଠାଇଛନ୍ତି ତାହା ଯଥେଷ୍ଟ ହେବ, କିନ୍ତୁ ବିଦେଶୀ ସହାୟତାରେ ବଳବାନ ୟୁକ୍ରେନର ଦୃଢ଼ତା ଦେଖି ରୁଷିଆ ଜାଣିସାରିଲାଣି ଯେ ଯୁଦ୍ଧ ସହଜରେ ଅଳ୍ପ ଦିନରେ ଶେଷ ହେବାର ସମ୍ଭାବନା ନାହିଁ। ଇଂଲଣ୍ଡର ଏକ ଆକଳନ ଅନୁସାରେ ବର୍ତ୍ତମାନ ସୁଦ୍ଧା ରୁଷିଆର ପ୍ରାୟ 1 ଲକ୍ଷ ସୈନ୍ୟ ନିହତ ହୋଇସାରିଲେଣି। ୟୁକ୍ରେନର ଅନେକ ଅଞ୍ଚଳକୁ ଦଖଲ କରିବା ପରେ ମଧ୍ୟ ପୁଣି ରୁଷୀୟ ସେନାକୁ ପଛକୁ ହଟିବାକୁ ପଡ଼ିଛି। ଏପଟେ ଫିନଲାଣ୍ଡ ଏବଂ ସ୍ୱିଡେନ ନାଟୋରେ ମିଶିବା ଦ୍ୱାରା ସେମାନଙ୍କ ଶକ୍ତି ଓ ସାହସ ବୃଦ୍ଧି ପାଇଛି। ଏଣୁ ସେନା ସମ୍ପ୍ରସାରଣ ପାଇଁ ପୁତିନ ଯୋଜନା କରୁଛନ୍ତି। କିନ୍ତୁ ପୁତିନଙ୍କ ନୂଆ ବୟାନ ଯୁଦ୍ଧର ମୋଡ଼କୁ ଦ୍ୱନ୍ଦ୍ୱରେ ପକାଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବୟାନ ଅନୁସାରେ ଆଉ ବେଶୀ ଦିନ ଯୁଦ୍ଧ ଜାରି ରହୁ ତାହା ଚାହୁଁନାହାନ୍ତି ପୁତିନ। ୟୁକ୍ରେନ ଭଳି ଗୋଟିଏ ଛୋଟିଆ ଦେଶକୁ ଯୁଦ୍ଧରେ ପରାସ୍ତ କରି ନ ପାରି ଭ୍ଲାଦିମିର ପୁତିନ ସତେ ଯେମିତି ହତାଶ ହୋଇପଡ଼ିଲେଣି। ସମ୍ଭବତଃ ଏହି କାରଣ ପାଇଁ ସେ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧକୁ ଯଥାଶୀଘ୍ର ଶେଷ କରିବାକୁ ଚାହୁଁଛନ୍ତି। ଯେତେ ଶୀଘ୍ର ଯୁଦ୍ଧ ଶେଷ ହେବ ଏହା ସେତେ ଭଲ ହେବ ବୋଲି ପୁତିନ କହିଛନ୍ତି। ପ୍ରଥମ ଥର ପାଇଁ ପୁତିନ ଏପରି ବୟାନ ଦେଇଥିବାରୁ ଯୁଦ୍ଧ ଶେଷ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପୁତିନ କହିଛନ୍ତି, ମୋର ଲକ୍ଷ୍ୟ ହେଉଛି ଏ ବିବାଦକୁ ଶେଷ କରିବା। ଆମେ ଏଥିପାଇଁ କଠିନ ପରିଶ୍ରମ କରୁଛୁ। ଏହା ଯେତେ ଶୀଘ୍ର ସମାପ୍ତ ହେବ ସେତେ ଭଲ ହେବ ବୋଲି ଆମେ ଚାହୁଁଛୁ। ସବୁ ବିବାଦ ଦିନେ ନା ଦିନେ ଶେଷ ହୋଇଥାଏ। ଯେକୌଣସି ମାଧ୍ୟମରେ ଏହା ଶେଷ ହେବ। କଥାବାର୍ତ୍ତା ହେଉ କି ଆଉ କୌଣସି ଉପାୟରେ ବିବାଦ ନିଶ୍ଚିତ ଶେଷ ହେବ। ଯେତେ ଶୀଘ୍ର ୟୁକ୍ରେନ ଏକଥା ବୁଝିବ ଏହା ସେତେ ଭଲ ରେଜଲ୍ଟ ଦେବ ବୋଲି ପୁତିନ କହିଛନ୍ତି।
Поэтому мы будем стремиться к тому, чтобы это было закончено. И чем быстрее, тем лучше, конечно. Ну а что касается того, что и как происходит, ну, я уже много раз говорил, интенсификация боевых действий ведет к неоправданным потерям.
କ୍ରେମଲିନ୍ ପକ୍ଷରୁ ଏହା ମଧ୍ୟ ଅଭିଯୋଗ କରାଯାଇଛି ଯେ ୟୁକ୍ରେନ୍ ଓ ଆମେରିକା ଯୁଦ୍ଧକୁ ନେଇ ରୁଷିଆ ପ୍ରକଟ କରୁଥିବା ଚିନ୍ତାକୁ ଆଦୌ ଶୁଣୁନାହାନ୍ତି। ଏଥିସହ ରୁଷିଆକୁ ଦୁର୍ବଳ କରିବା ପାଇଁ ୟୁକ୍ରେନ୍କୁ ଆମେରିକା ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରୁଛି ବୋଲି ମସ୍କୋ ପକ୍ଷରୁ ଅଭିଯୋଗ କରାଯାଇଛି। ଗୋଟିଏ ପଟେ ପୁତିନ ୟୁକ୍ରେନ୍ ସହ ଶୀଘ୍ର ଯୁଦ୍ଧ ଶେଷ କରିବାକୁ ସଂକେତ ଦେଉଥିବା ବେଳେ ଅନ୍ୟପଟେ କ୍ରେମଲିନ୍ ପକ୍ଷରୁ ଏପରି କୁହାଯାଇଛି। ଅନ୍ୟପଟେ ରୁଷିଆର ସାମରିକ ମୁଖ୍ୟ କହିଛନ୍ତି, ରୁଷିଆ ସେନା ବର୍ତ୍ତମାନ ପୂର୍ବ ଡୋନେସ୍କକୁ ନିୟନ୍ତ୍ରଣକୁ ନେବା ପାଇଁ ଧ୍ୟାନ ଦେଉଛନ୍ତି। ଏଥିରେ ଥିବା ବାଖମୁତ ସହର ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରମୁଖ ସ୍ଥାନ ରହିଛି। ସେପଟେ ମସ୍କୋରେ ରହିଥିବା ଅଧିକାରୀମାନେ ବାରମ୍ବାର ଯୁଦ୍ଧ ଶେଷ କରିବା ପାଇଁ ୟୁକ୍ରେନ୍ ସହ ଆଲୋଚନା କରିବାକୁ ଚାହୁଁଥିବା କହି ଚାଲିଛନ୍ତି। Bureau report, News 18 Odia.
Putin ହମଲାର ତୟାରୀ ଜବରଦସ୍ତ ଢଙ୍ଗରେ କରିଛନ୍ତି। ୟୁକ୍ରେନ୍ ସହିତ ଆମେରିକା, ବ୍ରିଟେନ ଏବଂ ନାଟୋର 30ଟି ଯାକ ଦେଶ ଏହା ଜାଣି ଚିନ୍ତାରେ ପଡ଼ିଯାଇଛନ୍ତି। ରୁଷିଆ ଯୁଦ୍ଧର ଖସଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଫର୍ମୁଲା ଆଧାରରେ କରିଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଫର୍ମୁଲା କ'ଣ? କାହିଁକି ଜେଲେନ୍ସ୍କି ପୁଟିନକୁ ହିଟଲର ଏବଂ ତାଙ୍କ ସେନାକୁ ନାଜି ସେନା କହିଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଏହି ରିପୋର୍ଟରେ ପାଇପାରିବେ।
ୟୁକ୍ରେନ୍ ଯୁଦ୍ଧର ଅବସାନ ଘଟାଇବା ପାଇଁ ରୁଷିଆ ପ୍ରକୃତରେ କୌଣସି ଆଗ୍ରହ ଦେଖାଉନଥିବା ୱାଶିଂଟନ କହିଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧର ଅବସାନ ନିମନ୍ତେ ରୁଷିଆ ତାତ୍ପର୍ଯ୍ୟପୂର୍ଣ୍ଣ କୂଟନୀତି ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ଆଲୋଚନା ପ୍ରତି ଆଗ୍ରହ ଦେଖାଉନାହିଁ। ସୈନ୍ୟ ପ୍ରତ୍ୟାହାର କରି ରୁଷିଆ ତୁରନ୍ତ ଯୁଦ୍ଧର ଅବସାନ ଘଟାଇ ପାରନ୍ତା, କିନ୍ତୁ ତାହା ହେଉନଥିବାରୁ ରୁଷିଆ ପ୍ରକୃତରେ ସମୁଚିତ ଏବଂ ଦୀର୍ଘସ୍ଥାୟୀ ଶାନ୍ତି ରାଜିନାମା ଲାଗି ପ୍ରସ୍ତୁତି କରୁଛି କି ନାହିଁ ତାହା ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ନ୍ୟାୟର ଅର୍ଥ ନୁହେଁ ଯେ ଗୋଟିଏ ଦେଶ ବଳପୂର୍ବକ ଅନ୍ୟ ଦେଶର ଅଞ୍ଚଳ ଅଧିକାର କରିବ। ଦୀର୍ଘସ୍ଥାୟୀ ଅର୍ଥ ହେଉଛି ୟୁକ୍ରେନ୍କୁ ଏଭଳି ପରିସ୍ଥିତିରେ ଛାଡ଼ିଦେବା ଅନୁଚିତ। ମାସେ, 6 ମାସ କିମ୍ବା ବର୍ଷେ ପୂର୍ବେ ରୁଷିଆ ଯାହା କରିଥିଲା ତାହା ପୁଣି କରିବାର ସମ୍ଭାବନା ରହିଛି ବୋଲି ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ଏଥିସହ ଶାନ୍ତି ନ୍ୟାୟସଙ୍ଗତ ଏବଂ ଦୀର୍ଘସ୍ଥାୟୀ ହେବା ଆବଶ୍ୟକ। କିନ୍ତୁ ୟୁକ୍ରେନ୍ ପ୍ରସଙ୍ଗରେ ଯୁକ୍ତରାଷ୍ଟ୍ର ଆମେରିକା ତାର ନିଜସ୍ୱ ସମାଧାନ ଉପାୟ ଜାହିର କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
Fundamentally, right now, Russia has shown no interest in meaningful diplomacy, in meaningfully engaging to bring this war to an end. I think President Zelensky's proposals are a good start at that. We're talking to countries around the world about those proposals. And what many other countries around the world want is a peace ultimately that, as we've said, is just and durable. And by just, one that doesn't simply ratify another country seizing by force the territory of another. Durable in the sense that we want to make sure that it holds and that we're not simply putting Ukraine in a position where Russia is going to repeat what it did a month, 6 months, a year later.
ସେହିପରି ଆମେରିକା ବାଚସ୍ପତି ନାନ୍ସି ପେଲୋସି ମଧ୍ୟ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପ୍ରଶଂସା କରିଛନ୍ତି। ୟୁକ୍ରେନ୍ କିଭଳି ଧୈର୍ଯ୍ୟର ସହ ଲଢ଼େଇ କରୁଛି ସେ ବିଷୟରେ ପେଲୋସି କହିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
Yesterday was my high honor to welcome President Zelensky of Ukraine here in the United States Capitol. He delivered a magnificent, awe-inspiring speech, I think all would agree, and the courage, heroism, and determination of the Ukrainian people shone through. But this is my final weekly press conference, and some of you have been covering Congress for a long time. Others are new. All of you are guardians of democracy. I'm just hoping that on January 3rd, that they'll be expeditiously able to elect a speaker so that we can get on with the work of the Congress.
ତେବେ ଜେଲେନ୍ସ୍କିଙ୍କ ଆମେରିକା ଗସ୍ତ କରିବା ଏବଂ ରାଷ୍ଟ୍ରପତି ବିଡେନଙ୍କୁ ଭେଟିବା ପୁତିନ ସହଜରେ ହଜମ କରିପାରୁନାହାନ୍ତି। ସେଥିପାଇଁ ଯୁଦ୍ଧ ବନ୍ଦ କରିବା ପାଇଁ ଇସାରା ଦେଇ ସେ ଏକ ବଡ଼ ରଣନୀତି କରୁଥିବା ସନ୍ଦେହ କରାଯାଉଛି। ସତ ହେଉଛି ଯେ ଟପ୍ ସିକ୍ରେଟରୁ ମିଳିଥିବା ସୂଚନା ଅନୁସାରେ ପୁତିନ ଯୁଦ୍ଧକୁ ଆହୁରି ଲମ୍ବା ଟାଣିବାକୁ ବଡ଼ ପ୍ରସ୍ତୁତି କରୁଛନ୍ତି। ପୁତିନଙ୍କ ସେନା ୟୁକ୍ରେନର ବିଭିନ୍ନ ସ୍ଥାନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଫର୍ମୁଲାରେ ଯୁଦ୍ଧ ଆରମ୍ଭ କରିଛନ୍ତି। ସେଥିପାଇଁ ଜେଲେନ୍ସ୍କି ଆମେରିକାରେ ସ୍ପଷ୍ଟ କରିଛନ୍ତି ଯେ ହିଟଲର ହୋଇସାରିଥିବା ପୁତିନକୁ ରୋକିବାକୁ ପଡ଼ିବ ଆଉ ପୁତିନଙ୍କ ନାଜି ସେନା ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ବିଡେନ ଏବଂ ଜେଲେନ୍ସ୍କି କାହିଁକି ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ରୁଷୀୟ ସେନା ନାଜି ସେନା ଆଉ ପୁତିନ ହେଉଛନ୍ତି ହିଟଲର? ଏହା ପଛରେ ପୁତିନ ଏବଂ ତାଙ୍କ ଟପ୍ ଜେନେରାଲଙ୍କ ଦ୍ୱିତୀୟ ବିଶ୍ୱଯୁଦ୍ଧ ଫର୍ମୁଲା ଅଛି।
ଯାହା ୟୁକ୍ରେନକୁ ନର୍କରେ ପରିଣତ କରିଦେଲାଣି।
ରୁଷୀୟ ସେନା ୟୁକ୍ରେନଗୁଡ଼ିକୁ ଘେରାବନ୍ଦୀ କରିଛନ୍ତି। ଅସ୍ତ୍ର ସପ୍ଲାଇ ସହ ବିଜୁଳି ଏବଂ ପାଣି ଯୋଗାଣ ବନ୍ଦ କରାଯିବା ନେଇ ସେମାନେ ଘେରାବନ୍ଦୀ କରିଛନ୍ତି। ପୁତିନ 3 ଲକ୍ଷ ନୂଆ ସୈନିକଙ୍କୁ ୟୁକ୍ରେନକୁ ଘେରିବାକୁ ତୟାର କରିଛନ୍ତି। ସେଥିପାଇଁ ଜେଲେନ୍ସ୍କିଙ୍କ ହୋସ୍ ଉଡ଼ିଯାଇଛି। ନାଟୋ ମଧ୍ୟ ମାନି ସାରିଛି ଯେ ପୁତିନ ୟୁକ୍ରେନରେ ଲମ୍ବା ଯୁଦ୍ଧର ତୟାରୀ କରୁଛନ୍ତି। ସେଥିପାଇଁ 2023ର ଆରମ୍ଭରେ ପୁତିନ ସେନା ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବେ। ପୁତିନ ରକେଟ ହମଲା କରି ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବେ। ବେଲାରୁଷ ପକ୍ଷରୁ ମଧ୍ୟ ହମଲା ହେବାକୁ ଯାଉଛି। ରୁଷିଆ ମିଲିଟାରୀ ସହ ବେଲାରୁଷର 60,000 ସୈନିକ ହମଲା କରିବେ।
ପୁତିନ ହମଲାର ତୟାରୀ ଜବରଦସ୍ତ ଢଙ୍ଗରେ କରିଛନ୍ତି। ୟୁକ୍ରେନ ସହ ଆମେରିକା, ବ୍ରିଟେନ ଓ ନାଟୋର 30ଟି ଯାକ ଦେଶ ଏହା ଜାଣି ଚିନ୍ତାରେ ପଡ଼ିଯାଇଛନ୍ତି। ରୁଷିଆ ଯୁଦ୍ଧର ଖସଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଫର୍ମୁଲା ଆଧାରରେ କରିଛି।
The occupiers have a significant advantage in artillery. They have an advantage in ammunition. They have much more missiles and planes than we ever had. And it's true, but our defense forces stand.
Ukraine ଏବଂ ନାଟୋ ଯେତେ ଦାବି କଲେ ବି ରୁଷୀୟ ରକେଟ ଓ ମିସାଇଲ ୟୁକ୍ରେନର ଅନେକ କ୍ଷତି ଘଟାଉଛି। କେତେକ ଦାବି ଅନୁସାରେ ଡିସେମ୍ବର 5 ତାରିଖରୁ ଏଯାବତ୍ ରୁଷିଆ ୟୁକ୍ରେନ ଉପରେ 300ରୁ ଅଧିକ ଘାତକ ମିସାଇଲ ହମଲା କରିଛି। ସେପଟେ ୱାଶିଂଟନରେ ଟପ୍ ଲିଡରକୁ ଭେଟିବା ପରେ ଜେଲେନ୍ସ୍କି ଭାବୁଛନ୍ତି ଯେ ପେଣ୍ଟାଗନ ପୁତିନଙ୍କ ବିରୁଦ୍ଧରେ ଅପରେସନ ହିଟଲର ଆରମ୍ଭ କରିବ। ସେଥିପାଇଁ ୟୁକ୍ରେନ ରାଷ୍ଟ୍ରପତି ଆମେରିକାରେ ନାଜି ଓ ହିଟଲର କାର୍ଡ ପୁତିନଙ୍କ ବିରୋଧରେ ଖେଳିଛନ୍ତି। ତେବେ ଯୁଦ୍ଧର ବର୍ତ୍ତମାନର ହାବଭାବ ଦେଖିଲେ ଲାଗୁଛି ଯେ ଏହି ଯୁଦ୍ଧ ଆହୁରି ଅନେକ ଦିନ ଲାଗି ରହିବ, କାରଣ କୂଟନୀତି ଏବଂ ରାଜନୀତି ଭିତରେ ଉଭୟ ୟୁକ୍ରେନ ଏବଂ ରୁଷିଆ ମୁଣ୍ଡ ନୁଆଇବାକୁ ନାରାଜ। ଯୁଦ୍ଧକୁ ରୁଷିଆ ରୋକିବାକୁ ଚାହୁଁନାହିଁ କି ୟୁକ୍ରେନ ମଧ୍ୟ ନଇଁବାକୁ ଉଚିତ ମଣୁନାହିଁ। Bureau report, news 18 Odia.
Putin ଯେତେଥର ରାଗିଛନ୍ତି, ସେତେଥର ପରମାଣୁ ଯୁଦ୍ଧର ଚେତାବନୀ ଦେଇଛନ୍ତି। ଏବେ ଜେଲେନ୍ସ୍କି ଆମେରିକାଠାରୁ ଅଧିକ ସାମରିକ ସହାୟତା ପାଇବା ନେଇ ଜାଣିବା ପରେ ରୁଷିଆ ରାଷ୍ଟ୍ରପତି ପୁଣି ଥରେ ପରମାଣୁ ଯୁଦ୍ଧର ତୟାରୀ ଆରମ୍ଭ କରିଛନ୍ତି। ଏନେଇ ତାଙ୍କର ଟପ୍ ଲିଡରଙ୍କୁ ପୁଟିନ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
5, 4, 3, 2. Корабль в точке, пуск!
କ'ଣ ୟୁକ୍ରେନ୍ ଯୁଦ୍ଧର ଆଗାମୀ ପର୍ଯ୍ୟାୟ ଏମିତି ହେବାକୁ ଯାଉଛି? କ'ଣ ପୁତିନ ସେନା ଆଗକୁ ସମୁଦ୍ରରୁ ହମଲା କରିବେ? କ'ଣ 2023ରେ ପୁତିନ କରିବେ ଭୟଙ୍କର ଆକ୍ରମଣ? ଏହାର ଜବାବ ହେଉଛି ରୁଷିଆର ନୂଆ ପରମାଣୁ ଅସ୍ତ୍ର। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆମେରିକା ଗସ୍ତ କଲା ପରେ ପୁତିନ ଅଧିକ କ୍ରୋଧିତ ହୋଇଯାଇଛନ୍ତି। ସେଥିପାଇଁ ସେ ରାଗରେ କିଛି ବି କରିପାରନ୍ତି। ଏହାରି ଭିତରେ ପୁଣି ଥରେ ପରମାଣୁ ଅସ୍ତ୍ର କଥା ଉଠିଛି, କାରଣ ପୁତିନ ଘୋଷଣା କରିଛନ୍ତି ଯେ ଏ ହେଉଛି ରୁଷିଆ ଅଜେୟ ଅସ୍ତ୍ର, ଯାହାର ମୁକାବିଲା ବିଶ୍ୱର କେହି କରିପାରିବେନି। ତେବେ ରୁଷିଆର ଏହି ନୂଆ ଅସ୍ତ୍ରର ନାଁ କ'ଣ?
В целом баланса сил в мире. В этом году уровень современных образцов вооружения в стратегической ядерных силах уже превысил 91%. Продолжается перевооружение полков РВСН на современный ракетный комплекс с гиперзвуковой боевой частью «Авангард».
ରୁଷିଆର ଟପ୍ ମିଲିଟାରୀ ଅଫିସରଙ୍କ ସହ ବୈଠକ ସମୟରେ ଏହା କହିଛନ୍ତି ପୁତିନ। ଏହି ବୈଠକରେ ପୁତିନ ଅଧିକାରୀଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ପରମାଣୁ ଯୁଦ୍ଧର ପ୍ରସ୍ତୁତି କେମିତି କରାଯିବ, ଆଗାମୀ ଦିନରେ କିଭଳି ରଣନୀତିରେ ଯୁଦ୍ଧ ଲଢ଼ାଯିବ।
ସେନାକୁ କେଉଁ ମୋର୍ଚ୍ଚାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ସେନା ସଂଖ୍ୟା ବଢ଼ାଇ କେତେ କରାଯିବ, ନୂଆ ଅସ୍ତ୍ର କେଉଁଠି ମହଜୁଦ ରହିବ।
Продолжают поступать ракетные комплексы «Ярс». Продолжим развитие уникальных по своим характеристикам, не имеющих никаких аналогов в мире, гиперзвуковых комплексов, ракетных комплексов. В начале января следующего года на боевую службу выйдет фрегат «Адмирал флота Советского Союза Горшков» с новейшими, еще раз повторю, не имеющими никаких аналогов в мире гиперзвуковыми ракетными системами морского базирования.
ତେବେ ପୁତିନ ରୁଷୀୟ ସେନା ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲଗାତାର ବଢ଼ୁଥିବା ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ପୁତିନ ସେନା ସଂଖ୍ୟା 3.5 ଲକ୍ଷରୁ ବୃଦ୍ଧି କରି 15 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ପୁତିନ ରୁଷୀୟ ସେନାକୁ ପରମାଣୁ ଯୁଦ୍ଧର ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିରକାନ ହାଇପରସୋନିକ୍ ମିସାଇଲ ବ୍ୟବହାର କରିବାକୁ ପ୍ରସ୍ତୁତ ରହିବାକୁ ମଧ୍ୟ ପୁତିନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଫିନଲାଣ୍ଡ ଓ ସ୍ୱିଡେନ ସହ ଲାଗିଥିବା ସୀମାରେ ନୂଆ ପୋଷ୍ଟ ବଢ଼ାଇବାକୁ ରୁଷିଆ ରାଷ୍ଟ୍ରପତି କହିଛନ୍ତି। ଏବେ ଆସନ୍ତୁ ଦେଖିବା ଜିରକାନ ମିସାଇଲ ବିଷୟରେ, ଯାହାର ନାଁ ନେଇ ପୁତିନ ସାରା ବିଶ୍ୱକୁ ଡରାଇବାର ପ୍ରୟାସ କରୁଛନ୍ତି। ପୁତିନଙ୍କ କହିବା କଥା, ରୁଷିଆ ନୌସେନା ପାଖରେ ଜାନୁଆରୀ ପ୍ରଥମ ସପ୍ତାହରେ ନୂଆ ହାଇପରସୋନିକ୍ ଜିରକାନ କ୍ରୁଜ୍ ମିସାଇଲ ଥିବ। ଏ ହେଉଛି ସେହି ଅସ୍ତ୍ର ଯାହା ମସ୍କୋ ତିଆରି କରିଛି। ପୁତିନ ଏହାର ବି ଘୋଷଣା କରିଛନ୍ତି, ନୂଆ ଜିରକାନ ହାଇପରସୋନିକ୍ ମିସାଇଲକୁ ଜାନୁଆରୀ ପ୍ରଥମ ସପ୍ତାହରେ ଆଡମିରାଲ ଗୋର୍ସକୋଭ ଫ୍ରିଗେଟରେ ଲଗାଯିବ। ଆଡମିରାଲ ଗୋର୍ସକୋଭ ହେଉଛି ରୁଷିଆ ନୌସେନାର ନର୍ଥ ଫିଲ୍ଟର ୱାରସିପ୍। ଏଥିରେ ମିସାଇଲ ଖଞ୍ଜା ହେବା ପରେ ବିଶ୍ୱର କେହି ବି ଆଉ ଟକ୍କର ଦେଇପାରିବେ ନାହିଁ। ଜିରକାନ ହେଉଛି ଏକ ଆଣ୍ଟିସିପ୍ ମିସାଇଲ। ଏହି ମିସାଇଲ ଶବ୍ଦଠାରୁ 9 ଗୁଣା ଅଧିକ ବେଗରେ ହମଲା କରିପାରେ। ଏହାର ବେଗ ହେଉଛି ଘଣ୍ଟା ପ୍ରତି 11,000 କିଲୋମିଟର। ଏହାର ଲମ୍ବ ହେଉଛି 30 ଫୁଟ। ଏହା 1500 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ମଧ୍ୟ ଭେଦ କରିପାରେ। ଏହା 300ରୁ 400 କିଲୋଗ୍ରାମ ୱାରହେଡକୁ ନେଇ ଯାଇପାରେ। ଏହା ପରମାଣୁ ହମଲା କରିବାରେ ମଧ୍ୟ ପୂରା ସକ୍ଷମ।
ତେବେ ରୁଷିଆ ପାଖରେ ଥିବା ଅସ୍ତ୍ର ମଧ୍ୟରୁ ଜିରକାନ ମିଜାଇଲ ଆମେରିକାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଚେକ୍ ଦେଇପାରିବ, ଏନେଇ ରୁଷିଆ ଦାବି କରିଛି। ଏହି ମିଜାଇଲ ଆମେରିକାର ସବୁଠାରୁ ଆଡଭାନ୍ସ ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ ଉଡ଼ାଇଦେବ। ପୁଟିନଙ୍କ ଏଭଳି କନଫିଡେନ୍ସ ଦେଖିବା ପରେ ଏହି ଯୁଦ୍ଧ ଯେ ଆହୁରି ଲମ୍ବା ଚାଲିବ ସେଥିରେ ଆଦୌ ସନ୍ଦେହ ନାହିଁ। ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞମାନେ ମଧ୍ୟ ସମାନ କଥା ଦୋହରାଇଛନ୍ତି।
ଜିରକାନ ମିସାଇଲ ରୁଷିଆର ସେହି 6ଟି ରଣନୈତିକ ଅସ୍ତ୍ର ଭିତରୁ ଗୋଟିଏ, ଯାହାକୁ ସୁପର ୱିପନ୍ସ ଭାବେ ଦେଖାଯାଏ। ଏହାକୁ ପୁତିନ ଅଜେୟ ଅସ୍ତ୍ର ବୋଲି କୁହନ୍ତି, କାରଣ ଏହା ଭୟଙ୍କର ଭାବେ ଶତ୍ରୁ ଉପରେ ହାମଲା କରେ।
Повторяю, все намеченные планы, безусловно, будут выполнены. Арсенал средств должен быть в боевых отделениях, взводах, ротах, батальонах. Я хочу обратить внимание министра обороны, начальника генерального штаба, всех командиров, которые здесь представлены. У нас нет никаких ограничений по финансированию. Страна, правительство дают все, что армия просит.
ତେବେ ରୁଷିଆ ପାଖରେ ଥିବା ଅସ୍ତ୍ର ମଧ୍ୟରୁ ଜିରକାନ ମିସାଇଲ ଆମେରିକାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଚେକ୍ ଦେଇପାରିବ, ଏନେଇ ରୁଷିଆ ଦାବି କରିଛି। ଏହି ମିସାଇଲ ଆମେରିକାର ସବୁଠାରୁ ଆଡଭାନ୍ସ ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ ଉଡ଼ାଇଦେବ। ପୁତିନଙ୍କ ଏଭଳି କନଫିଡେନ୍ସ ଦେଖିବା ପରେ ଏହି ଯୁଦ୍ଧ ଯେ ଆହୁରି ଲମ୍ବା ଚାଲିବ ସେଥିରେ ଆଦୌ ସନ୍ଦେହ ନାହିଁ। ତେବେ ସୁପରସୋନିକ୍ ମିସାଇଲ ଅଧିକ ବେଗରେ ମାଟିରୁ କମ୍ ଉଚ୍ଚତାରେ ଉଡ଼ିପାରେ, ସେଥିପାଇଁ ରାଡାର ତାକୁ ଧରିପାରେ ନାହିଁ। ବାଲିଷ୍ଟିକ୍ ମିସାଇଲର ବେଗ ସୁପରସୋନିକ୍ ମିସାଇଲ ବେଗଠାରୁ କମ୍ ଥାଏ। ଏହା ଅଧିକ ଉଚ୍ଚରେ ଉଡ଼ିପାରେ, ଫଳରେ ଏହା ରାଡାର ଅଧୀନକୁ ଆସିଯାଇଥାଏ। ଅନ୍ୟପଟେ ପୁତିନ ଉଚ୍ଚସ୍ତରୀୟ ବୈଠକରେ ୟାର୍ସ ମିସାଇଲ ବିଷୟରେ ମଧ୍ୟ କହିଛନ୍ତି। ପୁତିନଙ୍କ କହିବା କଥା, ୟାର୍ସ ମିସାଇଲ ମୋର୍ଚ୍ଚାରେ ଥିବା ସେନା ପାଖକୁ ପୂର୍ବ ଭଳି ଯୋଗାଇ ଦିଆଯିବ। ୟାର୍ସ ମିସାଇଲ ସିଷ୍ଟମର ତିନିଟି ମୁଭମେଣ୍ଟ ପୁତିନ ବିଶ୍ୱକୁ ଦେଖାଇ ସାରିଛନ୍ତି। ପ୍ରଥମ ମୁଭମେଣ୍ଟ, ଦ୍ୱିତୀୟ ମୁଭମେଣ୍ଟ, ତୃତୀୟ ମୁଭମେଣ୍ଟ। ଏ ହେଉଛି ରୁଷିଆର ନ୍ୟୁକ୍ଲିୟର ମିସାଇଲ। ଏଥିରେ ଏକା ସଙ୍ଗରେ 6ଟି ପରମାଣୁ ବୋମା ଫିଟ୍ ହୋଇପାରିବ। ଦେଖନ୍ତୁ, ପରମାଣୁ ବୋମା ଖଞ୍ଜାଯାଇଥିବା ୟାର୍ସ ମିସାଇଲ କେମିତି ଟାର୍ଗେଟ ଉପରେ ହମଲା କରିଥାଏ। ପ୍ରଶ୍ନ ଉଠୁଛି ଯେ କ'ଣ ଏହି ଶକ୍ତିଶାଳୀ ପରମାଣୁ ମିସାଇଲକୁ ଆଗକୁ ବଢ଼ାଇ ପୁତିନ ପୁଣି ଥରେ ପରମାଣୁ ବିପଦକୁ ଡାକି ଆଣିଛନ୍ତି? କାରଣ ମାଟିରୁ କ୍ଷେପଣ କରାଯାଉଥିବା ଯେକୌଣସି ପରମାଣୁ ମିସାଇଲକୁ ଏମିତି ଫିଟ୍ କରାଯାଇଥାଏ। ଏହି ରିପୋର୍ଟକୁ ଧ୍ୟାନର ସହ ଦେଖନ୍ତୁ। ଏହା ଦେଖିଲେ ଜାଣିପାରିବେ ଯେ ପୁତିନଙ୍କ ଏହି ଖତରନାକ ମିସାଇଲକୁ ଆମେରିକା ମଧ୍ୟ କାହିଁକି ଡରିଥାଏ। ଏହା ସହ ପରମାଣୁ ମିସାଇଲରେ ସେହି ତିନିଟି ଭଣ୍ଡାର ବିଷୟରେ ମଧ୍ୟ କହିବାକୁ ଯାଉଛୁ, ଯେଉଁଠାରେ ଏହା ରଖାଯାଇଛି। ଏହି ମିସାଇଲ ହମଲା କଲେ ସବୁଠାରୁ ଭୟଙ୍କର ଭାବେ କରିଥାଏ। ପରମାଣୁ ଯୁଦ୍ଧାଭ୍ୟାସରେ ପୂର୍ବରୁ ହିଁ ପୁତିନ ଏହି ମିସାଇଲର ବ୍ୟବହାର କରି ବିଶ୍ୱକୁ ଡରାଇ ସାରିଛନ୍ତି। ପରମାଣୁ ହମଲା କରୁଥିବା ଏହି ମିସାଇଲ ଯେବେ ନିଜ ଟାର୍ଗେଟ ଆଡ଼କୁ ବଢ଼ିଥାଏ, କେମିତି ଆକାଶରେ ନିଆଁ ଲାଗିଥାଏ ଦେଖନ୍ତୁ। ଏ ହେଉଛି ରୁଷିଆ ୟାର୍ସ ମିସାଇଲ, ଯାହା ଆମେରିକାରେ RS-28 missile ଭାବେ ଜଣାଶୁଣା। RS-24 missile 75.5 foot ଲମ୍ବା ଏବଂ ଏହାର ଓଜନ ହେଉଛି 55 ଟନ୍। ରୁଷିଆର ପରମାଣୁ କାରଖାନାରେ ସମୁଦାୟ 173ଟି RS-24 missile ରହିଛି। ଏହାର ଘଣ୍ଟା ପ୍ରତି ବେଗ ହେଉଛି 24,500 କିଲୋମିଟର। ଏହାର ରେଞ୍ଜ ହେଉଛି 10,500 କିଲୋମିଟର। ସେହିପରି ଏହାର ସବୁଠାରୁ ଖାସ୍ ହେଲା ଯେ ଏହାର ପେଲୋଡ କ୍ଷମତା ଅଛି। ଏଥିରେ 500 କିଲୋଟନର 6ଟି ପରମାଣୁ ବୋମା ସେଟ୍ ହୋଇପାରିବ। ୟାର୍ସ ମିସାଇଲରେ 3000 କିଲୋଟନ କ୍ଷମତା ବିଶିଷ୍ଟ ପରମାଣୁ ହମଲା କରାଯାଇପାରିବ। Bureau report, news 18 Odia.
ନୂଆବର୍ଷରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ନୂଆ ମୋଡ଼ ନେବ, କିନ୍ତୁ ଏ ଯୁଦ୍ଧର ଅନ୍ତିମ ପରିଣାମ ଯେ କେତେ ଭୟଙ୍କର ହେବ ତାହା କଳ୍ପନା ବାହାରେ। ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।